ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେଁ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆମ ନାଁ ନନ୍ଦିତା ଏ, ମୋର୍ ନିକ୍ ନେମ୍ ମାନା ଏ। ଆଉ ମୁଇଁ ଗୁମାଟା ଝି ବିଲାସପୁରରେ ରହେସି। ମୋର୍ ଶାଶୁଘରଟା ମାନେ ପାନପାଲି ବାଗଡି ଏ। ଆଉ ଆଜ୍ ଏକାଦଶୀ ଏ, ମାନେ ଆଜ୍ ସବୁଥିରୁ ବରଷ ସାରାର ଆଜ୍ ବଡ଼ ଏକାଦଶୀ ଏ। ସବୁଥିରୁ ପୁଣ୍ୟ ମାସ କାର୍ତ୍ତିକ ଏ 12 ମାସର। ଆଉ ସେ କାର୍ତ୍ତିକ ମାସରେ ସବୁଥିରୁ ପୁଣ୍ୟ ମାସ ଆମର୍ ହିନ୍ଦୁ ପରମ୍ପରାରେ। ହିନ୍ଦୁ ମାସଟା କାର୍ତ୍ତିକ ମାସରେ ମାନେ ବହୁତ ମହତ୍ଵ ଅଛେ। ଆଉ ଏଇ ଦିନେ ଏକା ମାନେ ଯେତେ ବି ପୂଜା ପାଠ କରନ୍ତୁ, ଇ କାର୍ତ୍ତିକର ଏକାଦଶୀର ମହତ୍ଵ ଜାଦା ଏ। ଯେତେ ବି ଏକାଦଶୀ ପଡ଼୍ସି ବୋଇଲେ ସବୁବେଲେ ତ କରି ନି ହୁଏ 12 ମାସରଟା, ବୋଇଲେ ମତେ ଇଟା ଏକାଦଶୀଟା ମୁଇଁ କାର୍ତ୍ତିକ ମାସଟାକେ ମୁଇଁ କର୍ସି ଉପାସଟା। ଆଉ ଭଲ୍ ଲାଗ୍ସି, ସବୁଟା କରିକେ ପଡ଼୍ସି। ଲେକିନ୍ କାଁ ହେସି, ମାନେ ଇ ସବୁ ଏଖେନ୍ ଆମେ ଯେତେ ନି ହେଲେ ବି ଛୋଟ୍ ଛୋଟ୍ ଛୁଆ ଅଛନ୍, ଏତ୍କି ଜଞ୍ଜାଲ ଭିତରେ ଫିର୍ ବି ମୁଇଁ ଯେତ୍କି କରବାର୍ ଅଛେ ବହୁତ୍ କର୍ସି। ଆଉ ନି କହେବାର୍ କି ମୁଇଁ ବହୁତ୍ କର୍ସି। ଭଗବାନ୍କେ ଯିଏ ଯେତ୍କି ଶ୍ରଦ୍ଧାରେ ମାନବା, କାହାରି ଲାଗି ନୁହେଁ, ନିଜର୍ ଲାଗି ଏ। ନିଜେ ଯେତ୍କି କର୍ମା ସେଟା ତ କିହେ ମାନେ ନିଜର୍ ପାପ୍ ପୁଣ୍ୟଟା କିହେ ନି ନିଅତ ନା। ନିଜର୍ ଲାଗି ଆମେ କର୍ସୁଁ, ନିଜର୍ ମାନେ ଭଗବାନ୍ ପାଖେ ସମର୍ପଣ ହେସୁଁ, ସେଟା ଆମର୍ ନିଜର୍ ପୁଣ୍ୟ ଏ। ମାନେ ଅଲଗା ଜିନିଷଟା ସଭେ ଚୁରେଇ ନେବେ, ଯେନ୍ତେ ବିଦ୍ୟାକେ କିହେ ଚୁରେଇ ନି ନିଅତ, ଆପନାର୍ ମାନେ ଭଗବାନ୍ ପ୍ରତି ଯେନ୍ ଭକ୍ତିଟା ବି କିହେ ଚୁରେଇ ନି ନିଅତ। ସେଥିର୍ଲାଗି ଇଟା ମାନେ ପୂଜା ପାଠଟା ଯେନ୍ତେ ବି କରବ, ଇଟା ନିଜର୍ ଲାଗି ଏ। ତ ନିଜର୍ ଶ୍ରଦ୍ଧା ଭକ୍ତି ଭାବ ଯେତ୍କି ଅଛେ ଭଗବାନ୍ ପାଖେ ଦେଖାବାର୍ଟା। ଆଉ ଭଲ୍ ଲାଗ୍ସି କଲା ବାଦ୍, ଇ ସବୁ ପୂଜା ପାଠ କଲେ ଆତ୍ମାଟା ବହୁତ ତୃପ୍ତି ଲାଗ୍ସି। ଆଉ ଗୁଟେ ମାନେ ଦିନ୍ର ମାନେ ବହୁତ ଏନ୍ତେ ମାନେ ଲାଗ୍ସି କି ମୁଇଁ ଭଲ୍ ଲାଗ୍ସି, ମାନେ ଆଗେ ମୋର୍ ଭଗବାନ୍ ଲାଗି ଯେନ୍ଟା କଲି, ମୋର୍ ଲାଗି ମୋର୍ ଆତ୍ମା ତୃପ୍ତି ହେଲା, ଯାହା ବି ଫିଲିଂଟା ଆପନାର୍ ଆପନାର୍ ଫିଲିଂ ଏ ସବୁଟା। ଆଉ ଏଇଟା ଦେଖୁନ୍, ମୁଇଁ ଏକାଦଶୀ ପୂଜାଟା କରୁଛେଁ। ଇଦି ଆମର୍ ଇଆଡ଼େ ବି ସମସ୍ତେ ଘରେ ଘରେ ସମସ୍ତେ କରସନ୍। ଯେନ୍ତେ ଆମର୍ ଓଡ଼ିଶା ଆଡ଼େ ସମସ୍ତେ ଯେ ଯେ ଉପାସ ବାହାର କରୁଥିବେ କରସନ୍, ଲେକିନ୍ କିଏ କିଏ କେନ୍ତେ କେନ୍ତେ କରସନ୍ ଏଖେନ୍ ତ ମୁଇଁ ଟିକେ ନି ଜାନବାର୍। ଲେକିନ୍ ଫିର୍ ବି ଇଦି ଛତିଶଗଡ଼ ଆଡ଼େ କିନି ଯେନ୍ ମାନେ ଉପାସ ନି କଲେ ବି ସମସ୍ତେ ତୁଳସୀ ଗଛନେ ଆନିକରି ମାନେ ଇ କୁସେର୍ ରଖ୍ବେ। ଆଉ ମାନେ ତୁଳସୀ ମା'କେ ପୁରା ସିଙ୍ଗାର ସାମାନ, ଫଲମୂଲ, ନଡ଼ିଆ ସବୁ ଚଢ଼େଇକରି ପୁରା ମାନେ ତୁଳସୀ ବିବାହ କହେସନ୍ ଇଦିକେ ଏକାଦଶୀ ଦିନେ। ଆଉ ହେନ୍ତେ ହିଁ କରସନ୍ ସମସ୍ତେ। ଲେକିନ୍ ଆପନାର୍ ତରିକାଥି ସମସ୍ତେ କରସନ୍, ଲେକିନ୍ ସବୁ ଘରେ କରସନ୍ ଇ ଛତିଶଗଡ଼େ। ଏନ୍ତେ ନି ଖାଲି ଗୁଟେ ଘର୍ କଲା ଆଉ ଗୁଟେ ଘର୍ ନି କଲା କହିକରି। ଆଉ ଏକାଦଶୀକେ ବି ବହୁତ ଜୋରଦୋର ମନାସନ୍ ଇନେ। ଆଉ ଏଇ ଏକାଦଶୀ ଦିନୁ ହିଁ ଇନ ୟାଦ ନାଚ୍ ଷ୍ଟାର୍ଟ ହେସି, ମାନେ ଇଠାନୁ ଷ୍ଟାର୍ଟ ହେସି ଏଖେନକା ୟାଦ ନାଚ୍, ମାନେ ଗୌରବାଡ଼ି ଯେନ୍ କହେସନ୍ ଆମର୍ ଆଡ଼େ ସମ୍ବଲପୁରିଆ ମାନଙ୍କର୍, ହେଟା ଇନେ ଛତିଶଗଡ଼େ ସେଟା ଅଛେ। ଆଉ ଆଏଜଟାନୁ ମାନେ ଯେନ୍ତେ ଇଟା ଷ୍ଟାର୍ଟ ହେସି ଏକାଦଶୀ ଦିନୁ ସେମାନେ ବାହାରସନ୍ ନାଚବାର୍ ଲାଗି। ଆଉ ଇଟା ଦେଖୁନ୍, ମାନେ ପୂଜା ମୁଇଁ ଆଲତି ଭିତରେ ବି ଭଗବାନ୍ ପାଖେ ବି ଜଲେଇଛେଁ। ଇଟା ବାଲକୋନିରେ ମୁଇଁ ତୁଳସୀ ଭଗବାନ୍ ରଖିଛେଁ ବୋଲେ ବାଲକୋନିନେ କରୁଛେଁ। ଆଉ ମୁଇଁ ଷ୍ଟାଣ୍ଡରେ କ୍ୟାମେରାଟା ରଖିଦେଇଛେଁ ବୋଲେ ଖାଲି ପୂଜା ଠାନେ ଗୁଟେ ଜାଗାତେ ରଖିଛେଁ, ଗୁଟେ ଆଡ଼େ ନ ଦିଶୁଛେ। କାହିଁକି କାହାକେ କହେବି ଦେଖା କହିକରି, ଛୁଆମାନେ ତ ହେତ୍କି ଟାଇମ୍ ନି ଦେଇପାରନ୍। ମୁଇଁ ତ ପୁରା 4 ବଜୁ ଇନେ ମୁଇଁ ଭଗବାନ୍ ପାଖେ ଭିଡ଼ିଛେଁ ଯେ ପୁରା ମାନେ 7 କି 8 ବଜଲା। ତ ଇଟା ମୁଇଁ ଭଗବାନ୍ ରୁମ୍ଟା ବଗଲ୍ ଥି ଅଛେ, ହେନେ ମୁଇଁ ଭଗବାନ୍ ବି ଦିଆ ହୁଆ ସବୁ ଜଲେଇକି ପ୍ରସାଦ ଚଢ଼େଇ ଦେଇଛେଁ। ଆଉ ଫେର୍ ମୁଇଁ ଇନେ ବି କରିକିରି ଦିଆ ଚଢ଼େଇକି ସେନେ ବି ଭୋଗ ଲଗେଇକି ଦୁଇ ଆସିକିରି କରୁଛେଁ। ଆଉ ସବୁ ସାମାନ ସେ ପୂଜା ରୁମ୍ନେ ଅଛେ, ତ ଯେନ୍ ଯେନ୍ଟା ଦରକାର୍ ମୁଇଁ ସବୁ ଇନ୍କେ ନେଇକିରି ଆଉଛେଁ। ହେଥିର୍ଲାଗି ଥର୍ ଥର୍ ମତେ ଉଠି ଯାଇକି ପଡୁଛେ। ଆଉ ଇଟା ଦେଖୁନ୍, ମାନେ ଇଟା ସନ୍ଧ୍ୟା ହେଇ ଆସ୍ଲାନ। ଆଉ ଏଇଠାନେ ଆମର୍ ମୁଇଁ ସାଉଣ୍ଡ କମ୍ କରିଦେଇଛେଁ, କାହିଁକି ଇନେ ଆମର୍ ଫୁଟକା ବି ବହୁତ ଫୁଟାସନ୍ ଏକାଦଶୀ ଦିନେ ବି ଏକଦମ୍ ସେ ଦିଆଲି ମେତାର୍। ଆଉ ଏଖେନ୍ ଆମର୍ ସମସ୍ତଙ୍କର୍ ବାହାରେ ଭିତରେ ସବୁଆଡ଼େ ଲିଚୁ ବଲ୍ ଲାଇଟ୍ ସମସ୍ତେ ଜଲଉଥିସନ୍। ମାନେ ଏଖେନକା ପୂର୍ଣ୍ଣିମା ତକ୍କେ ମାନେ ବାହାରେ ଦିଆ ଯେନ୍ ଦିଆଲି କାଞ୍ଚିରେ ଦିଆ ଜଲାସୁଁ, ହେଟା ବି ଜଲଉଥିସନ୍। ଲିଚୁ ବଲ୍ ବି ପୁରା ଜଲୁଥିସିନ ଏଖେନ୍ ପୂର୍ଣ୍ଣିମା ତକ୍କେ। ଆଉ ସମସ୍ତଙ୍କର୍ ଏଖେନକା ଦିଆଲି ବୋଲେ ଯେନ୍ତେ କରସନ୍ ହେନ୍ତେ ହିଁ ଏକାଦଶୀଟା ବି ମାନେ। ଆଉ ଏକାଦଶୀଟା ଯେନ୍ତେ ଦିଆଲି ବୋଲେ ଲକ୍ଷ୍ମୀ ଭଗବାନ୍କେ ଭିତରେ କରସୁଁ, ଇଟା ଚଉରା ଗଛ୍ ମୂଲେ ଇଟାକେ କରସନ୍। ଆଉ ଫୁଟକା ଉଟକା ଫୁଟେଇକରି ସବୁ ବଢ଼ିଆ କରସନ୍ ଇନେ ବି। ଆଉ ହର୍ ଘର୍ ଥି କରୁଥିସନ୍ ସମସ୍ତେ। ଆଉ ନିଜ ନିଜ ତରିକାରେ ଯେ ଯେନ୍ତେ କଲେ। ଆଉ ଏଇଟା ଦେଖୁନ୍, ମୁଇଁ ଇନେ ମାନେ ଫଲମୂଲ, ନଡ଼ିଆ ସବୁଟା କରିଛେଁ। ଆଉ ସିଙ୍ଗାର ସାମାନ ଭଗବାନକେ ଚଢ଼େଇଛେଁ, ଚୁଡ଼ି, ଟିକଲି, କପଡ଼ା, ଯେନ୍ ଲାଲ କପଡ଼ା, ସିନ୍ଦୁର ଯେନ୍ତେ ଚଢ଼ାସୁଁ ହେନ୍ତେ ସିଙ୍ଗାର ସାମାନ ଚଢ଼େଇଛେଁ। ଆଉ ମୁଇଁ ବଜାରକେ ଯେଇ ନି ପାରିବି, ଯେନ୍ଟା ଥିଲା ତାର୍ ବାପା ଆନି ଦେଇଛନ୍ ହେନ୍ତେ। ଆମେ ଗଲେ ପୁରା ଆହୁରି ସବୁ ସଜାବାର୍ ଲାଗି ତୁଳସୀ ମାତାର୍ ଲାଗି ସବୁଟା ନିଜେ ଆନି ହେସି ବୋଇଲେ ମୁଇଁ ନି ଯାଇ ବଜାରକେ ନ। ଆଉ ଇନେ ତ ସମସ୍ତେ ଶାଢ଼ୀ ଉଢ଼ି ବି ପିନ୍ଧାସନ୍ ତୁଳସୀ ମାକେ ପୁରା ମଙ୍ଗଳସୂତ୍ରନୁ ନେଇକରି ସବୁ। ହେଟା ଗୁରା ଟିକେ ମୁଇଁ ନି ଆନିନ। ଆଜ୍ ଦେଖ୍ବି, ଯଦି ହେବା ବୋଲେ ଆଜକା ବି ଆନବି। ଲେକିନ୍ ଚୁଡ଼ି, ସିନ୍ଦୁର ଆଉ ମାନେ ଟିକଲି ହେନ୍ତେ କରି ଚଢ଼େଇଛେଁ ଲାଲ କପଡ଼ା କରି। ଆଉ ତୁଳସୀ ଭଗବାନ ଏଇଟା ସବୁ ପୂଜା କରୁଛେଁ କଲଶ ସ୍ଥାପନା କରିକିରି। ଆଉ ଇନେ ଭଗବାନ ପାଖେ ମୁଇଁ ଭୋଗ ଏନ୍ତେ ଅଲଗା କିଛି ନି ବନେଇ, କେଲା, ନଡ଼ିଆ, ମାନେ ସାନ୍ତରା ଆଉ ସେଉ, ଯାହା ଯାହା ଏନ୍ତେ ଫଲମୂଲ ମିଲସି ହେନ୍ତେ ଗୁରା, ମାନେ କନ୍ଦା ଏନ୍ତେ, ଆଉ ମାନେ ଦୁଧ୍ ଦହି କରିଛେଁ। ଆଉ ମୁଇଁ ପନିର୍ ଥି ମିଶ୍ରି ଦେଇକିରି ଭୋଗ ବନେଇଛେଁ ସେଟାକେ, ଗୁରସ୍, ପନିର୍ ଆଉ ମିଶ୍ରି ଦେଇକିରି ଭୋଗ ବନେଇଛେଁ। ଅଲଗା ଭୋଗ ନି ବନେଇ। ଆଉ ଏଇଟା ଗୁରା ମୁଇଁ ନି ଦେଖେଇନ, ହେଟା ଗୁରା ପୂଜା ଟାଇମ୍ ଥି ମାନେ ଶୁଦ୍ଧ ହେଇକିରି ସବୁ ବନାବାର୍ ଲାଗି ପଡ଼୍ସି। କ୍ୟାମେରା ନେଇକିରି ଥରେ ଥରେ କରି ନି ହୁଏ ହେ ସବୁଟା, ହେଲେ ମୁଇଁ ନି ଦେଖେଇ ହେ ସବୁ। ଆଉ ଇଟା ଦେଖୁନ୍, ମୁଇଁ ଥରେ ଥରେ ପୂଜା ଭଗବାନ ରୁମ୍ଟା ବଗଲ୍ତି ଅଛେ, ସେନ୍କେ ଘାଇ ଯାଉଛେଁ। ଦିଆ ସେନେ ବି ଜଲେଇଛେଁ, ଭୋଗ ସେନେ ବି ଲଗେଇଛେଁ, ସେନେ ଘାଉ ଇନ ଘାଉ ହଉଛେ ନ। ଥରେ ଥରେ ଇଦି ଉଠିକରି ଯାଉଛେଁ, ମାନେ ପୂଜା ରୁମ୍ କେନ ଯାଉଛେଁ। ଇନେ ବି ମାନେ ଦୁହିନେ ସେନେ ବିଷ୍ଣୁ ଭଗବାନ ଅଛନ୍, ସବୁ ଭଗବାନ ଅଛନ୍ ବୋଲେ ତାହାକୁ ବି ପୂଜା କରିକିରି ଭୋଗ ଲଗଉଛେ ସବୁଟା। ଆଉ ଇନେକା କରି ସାରିଲା ବାଦ ସେନେ ବି ଆଳତି କରିକେ ଯାଇଛେଁ। ହେନେ ମାନେ ଜଲେଇଥିଲି, ଖାଲି ଆରତିଟା କରିନିଥିଲି କହିକରି ଆରତି କରିକେ ଯାଇଛେଁ ଭିତରକେ। ଆଉ ବଢ଼ିଆ ଲାଗ୍ସି ପୂଜା ମାନେ। ଆଉ ଇନେ ମୁଇଁ ଏକାଦଶୀ ଭଗବାନର ବହି ବି ଇଟା ଉଠନି ଏକାଦଶୀ କହେସନ୍ ଇଟାକେ, ମାନେ ଭଗବାନ ଉଠସନ୍, ଦେବ ଉଠନି ଏକାଦଶୀ। ଆଉ ମାନେ ଏକାଦଶୀର ସବୁ ଯେନ୍ ଯେନ୍ ଏକାଦଶୀ ପଡ଼୍ସି, ମାନେ 12 ମାସେ ସବୁଥି ଗୁଟେ ବହି ଅଛେ, ସେଥି ସବୁ ଏକାଦଶୀର ମହତ୍ଵ ଆଉ କେନ୍ତେ କରବ ସବୁ ହେଥି ଲେଖା ହେଇଛେ। ଲେକିନ୍ ଏଇଟା ଦେବ ଉଠନି ଏକାଦଶୀ ଏ ବୋଲେ ମୁଇଁ ହେଇ ବହିଟା ନ ପଢ଼୍ସି। ଆଉ ଏଇଟା ଆରତି ଉର୍ତା ସବୁ ମୁଇଁ କରିଦଉଛେଁ ସବୁଟା ଭଗବାନକେ। ଏଇଟା କାହିଁକି ମୁଇଁ 4 ବଜୁ ଇନେ ମାନେ ଲାଗିଛେଁ, ଆଉ ହେତ୍କି ବେଲୁ ଲଗେଇ ଦେଇଛେଁ ଏଇଟା କ୍ୟାମେରାଟା ମାନେ। ଆଉ ହେତ୍କି ସବୁଟା ଦେଖାବି କହିଲେ ନି ହୁଏ। ମୁଇଁ ତ ଆଜ୍ ପୁରା 3-4 ଦିନ ହେଲାନ ମୁଇଁ ଭିଡ଼ିଓ କରି ନି ପାରୁଥାଇ। ଗୁଟେ ହେନ୍ତେ ଛାଡ଼ିଥିଲି ଗୁଟେ ବସ୍, ମୋର୍ ଗୋଟେ ବତେଇଥିଲି ଭିଡ଼ିଓରେ ଯେନ୍ଟା। ଆଉ ବୋଲେ ଆଜକା ହେତ୍କି ଯଦି ଦେଖେଇ ଦେଇତି ଡେଲି ରୁଟିନ୍ର ବୋଲେ ହେଟା ମୁଇଁ ସବୁ ନି ଦେଖେଇ ପାରଲି। ଖାଲି ମୁଇଁ କହିଲି ଭଗବାନ ପୂଜାର ଦେଖାସି କରି ଇଟା ଦେଖାଲି, କାହିଁକି ଇଟାକେ ମୁଇଁ କାଟି ଛୁଟି କରି 15 ମିନିଟ୍ କରିଛେଁ କି କେତେ ମିନିଟ୍ କରିଛେଁ, ଇଟା 15-17 ମିନିଟ୍। ଆଉ ହେଟା ପୁରା ଦେଖାଲେ ତ ଇଟା ମୁଇଁ 4 ବଜୁ 8 ବଜିଗଲା, ମାନେ 8, 7:30, 8 ବଜି ଯାଇଛେ। ନହେଲେ ହେତ୍କିଟା ତ 15 ମିନିଟ୍ରେ ମାନେ ସବୁ ହେତେ ବେଲୁ ମୁଇଁ ଲଗେଇ ଦେଇଥିଲି କ୍ୟାମେରାଟାକେ, ହେତେ ମୁଇଁ ସବୁ କାଟି କାଟି କରି ସବୁ ଦେଖେଇଛେଁ ଏଇଟାକେ ଟିକେ। ଆଉ ଏଇଟା ଭୋଗ ଲଗେଇ ଦଉଛେଁ। ଏଇଟା ମାନେ ଆମର୍ ବାଲକୋନି ଏ ଇନେକା। ତ ଇନେକା ଏଇଟା ତୁଳସୀ ଭଗବାନକେ ଦିଶବାନି ବି ମୁଇଁ କାଏଁ ହେନେ ମାନେ ସାଇଡ଼୍ରେ ରଖିଛେଁ କ୍ୟାମେରାଟା, ଆଉ ମୁହଁଟା ଦିଶବା କହିକିରି ସବୁଟା ହଉଛେ। ଥରେ ଥରେ ସେନ୍କେ ଗଲେ ତଲ୍ ଉପର୍ କଲେ ତ ଫେର୍ ଘାଏ ବୋଲେ ଯେନ୍ତି ଦିଶୁଛେ। ମୋର ସୋର୍ ନି ଥିଲା ବି ଘାଏ ମୁଇଁ ଥରେ ଲଗେଇଥିଲି, ପହେଲା ପହେଲା ସୋର୍ ରଖିଥିଲି କି ମୁଇଁ କ୍ୟାମେରାଟା କରିଛେଁ, ଆଉ ଫେର୍ ଭୁଲିଗଲି। ପୂଜା କଲା ସୁରେ ମୁଇଁ ରଖିଛେଁ କ୍ୟାମେରାରେ କାଣା କହିକିରି, ଆଉ ଫେର୍ ଘାଏ ଇଦି ଟିକେ ସେଦି ଟିକେ ଥରେ ଥରେ କରବାର୍ ଲାଗି ଭୁଲିଗଲି। ଭୁଲି ହେଇଯାଏସି ମୁଇଁ ତ ଏକଦମ୍ ଭୁଲକ୍କଡ଼ ବି ଆଏ। ଆଉ ପୂଜା କଲା ବେଲେ ତ ସେଦି ବି ଧ୍ୟାନ ହେଇଯାଏସି, କ୍ୟାମେରା ଲଗେଇଛେଁ କାଁ କରିଛେଁ ହେତେ ଧ୍ୟାନ ବି ନି ରହେ। ହେଥିର୍ ଲାଗି ଫେର୍ ଠିକ୍ ଅଛେ, ଚାଲୁନ୍ ଫେର୍ ଦେଖାବି ଭଲ୍ କରି ଏଟାକେ ଫେର୍ ଉଠି ସାରଲେ ପୂଜାନୁ। ଆଉ ଏଇଟା ଭଗବାନକେ ମୁଇଁ ଭିତରୁ ବି ଭୋଗ ଲଗେଇକରି ପଲେଇ ଆସିଲି। ସନ୍ଧ୍ୟା ମାନେ ତାଙ୍କୁ ଆରତି ଜଲେଇକରି ଆସିଥିଲି, ଭୋଗ ଦେଇକରି ଆସିଥିଲି, ଲେକିନ୍ ପାଏନ୍ଟା ଛଡ଼େଇ ନି ଥାଇନ, ତ ଏଇନା ଫେର୍ ଛଡ଼େଇ ଗଲି ଆଉ କରି କୁରା କରି ଆଇଲି। ଇନା ବି ଭୋଗ ଲଗେଇ ଦଉଛେଁ। ଆଉ ଭୋଗ ଲଗେଇ ସାରିଲା ବାଦ ଫେର୍ ଘାଏ ଏଇନେକା ମାନେ ଆରତି ଗାଏବି, ବହି ଗାଏବି। ଆଉ ବଢ଼ିଆ ଲାଗ୍ସି, ସମସ୍ତଙ୍କର୍ ଘରେ କରୁଥିସନ୍, ଘଣ୍ଟ ଶଙ୍ଖ ବାଜୁଥିସି ଘଣ୍ଟି। ଇନେକା ସମସ୍ତେ ମହଲ୍ଲା ସାରା କରୁଥିସନ୍ ଆମର୍ ଇନେ। ଖାଲି ଯେ ଖ୍ରୀଷ୍ଟିଆନ ମୁସଲମାନ ଥିବେ ସେମାନେ ନି କରୁଥିସନ୍, ନାଇଁ ତ ସବୁ ଘରେ କରୁଥିସନ୍। ବୋଇଲେ ଭଲ୍ ଲାଗ୍ସି ସମସ୍ତଙ୍କର୍ ମାନେ କରୁଥିଲେ ହେଲେ କାଁ ହେଲା, ସମସ୍ତଙ୍କର୍ ଘରୁ ମାନେ ଘଣ୍ଟି ଶଙ୍ଖର ବାଜା ମାନେ ସାଉଣ୍ଡ ଆଉଥିସି, ଭଲ୍ ଲାଗ୍ସି ମାନେ ପୂଜାଟା। ଆଉ ଛୁଆମାନେ ଫୁଟକା ବି ବାହାରେ ଫୁଟୁଥିସନ୍, ମାନେ ଭଲ୍ ଲାଗ୍ସି ପୂଜାଟା। ଆଉ ଇଟା ଦେଖୁନ୍, ଇଦେ ଆମର୍ କୁସେର୍ ବି ବହୁତ ମିଲ୍ସି ଆଉ ଏକାଦଶୀର ବି ବଜାର ବହୁତ ଲାଗ୍ସି। ଦିଆଲି ବେଲେ ବି ଏଖେନ୍ ଟିକେ କରୋନା ଲାଗି ମାନେ ଟିକେ କମ୍ ହେଇଯାଇଛେ, ଟିକେ ମାନେ କରୁଛନ୍, ଫିର୍ ବି ଟିକେ କମ୍ ହେଇଯାଇଛେ। ଆଉ ଯଦି ଆର ବର୍ଷ ଯେନ୍ତେ ସବୁବେଲେ ବସାସନ୍ ତା ଯଦି ଏକାଦଶୀର ବି ମାନେ ବଜାରଟା ଥିତା ବୋଲେ ମୁଇଁ ଯାଇଥିଲେ ଦେଖିତେ। ଏଖେନ୍ ଟିକେ ଡର୍ ଲାଗୁଛେ ବୋଲେ ମୁଇଁ ବି ନି ଯାଇ, ଏକ୍ଲା ତାର୍ ବାପା ଆନିଦେଲେ ଅଫିସ୍ ଗଲା ବାଟୁ। ଆଉ ଯେନ୍ଟା ଭଗବାନ ଜାନୁଛନ୍, କହେସନ୍ କି ଆମର୍ ତ ମନ୍ର ଶ୍ରଦ୍ଧା ହିଁ ଭଗବାନ ପାଖେ ସମର୍ପଣ ହେଲେ ହେଲା। ଯେନ୍ଟା ବି ଗୁଟେ ଫୁଲ୍ ପତ୍ତି ବି ଚଢ଼େଇ ଦେଲେ ପାଏନ୍ ଟିକେ ଥି ଭଗବାନ ତୃପ୍ତି ହନ୍। ଭଗବାନକେ ତ ତୁଳସୀ ପତର୍ ଗୁଟେ ଥିନ ସେ ଶାନ୍ତ ହେଇଯାଏସନ୍। ତ ଇଟା ସବୁ ଆମର୍ ଧାରଣା ଏ, ଭଗବାନ ପାଖେ ସମର୍ପଣ, ତାଙ୍କର୍ ତ ସବୁ ଜିନିଷ୍ ଆମେ ତ ଚାଲୁ ଯେନ୍ଟା ବି ହଉ ଶ୍ରଦ୍ଧାରେ ତାଙ୍କୁ ସମର୍ପଣ କଲା ସେଟା। ଆଉ ପୂଜା ପାଠଟା କରିକି ଧ୍ୟାନରେ କଲେ ଭଗବାନ ପାଖେ ଭକ୍ତି ହିଁ ଠିକ୍ ଏ ସମସ୍ତଙ୍କର୍। ଆଉ ସମସ୍ତେ କହେସନ୍ ମୁଇଁ ଟିକେ ଜାଦା ମାନେ କରୁଥିସି ନ ଏତ୍କି ଏତ୍କି ଟାଇମ୍ କହିକରି ଗାଲିଟା ଶୁନ୍ସି, ତୁଇ ନ ଖାଲି ପୂଜାଟା କରୁଥିସୁ। ଲେକିନ୍ ମୁଇଁ ଯେତେ କଲେ ବି ଲାଗ୍ସି କି ମୁଇଁ କମ୍ କଲି କହିକରି। ମାନେ ଦିନ ଭର୍ ରାତ ଭର୍ ବସିଥିବି, ମାନେ ଯେନ୍ଟା ବି ସେ ଭଗବାନ ନାଁ ଖାଲି ନଉଥିବି, ବଇ ଦେଇଥିବି। ନହେଲେ ମତେ ଖୁବ୍ ଟେ ଗାଲି ବି ଦେସନ୍ କି ତୁଇ ଏତେ ଘଣ୍ଟା ଘଣ୍ଟା କିଏ ପୂଜା କର୍ସି ଯେ ତୁଇ ହେତେବେଲେ ତ କରୁଥିସୁ କହିକରି। ଆଉ ମତେ ହେନ୍ତେ ତୁରନ୍ତ କରିକରି ପଲେଇ ଆଇଲେ ଲାଗ୍ସି କି ମୁଇଁ ପୂଜା ନି କରି, ମୁଇଁ ତାର୍ ବଇଥିସି ହେନେକା। ସେଟା ଭଲେ ସେ ଭଗବାନର କାଁ କାଣା କରୁଥିବି, ବହି ଟିକେ ପଢ଼ୁଥିବି ହେଲେ ମତେ ଭଲ୍ ଲାଗ୍ସି ଟିକେ ସେନେକା। ଆଉ ମୁଇଁ ହେନ୍ତା ତୁରନ୍ତ କରି କୁରା କରି ଦେଖେଇକରି ମୁଇଁ ନି ଆସେ। ଭାବୁନ୍ ତୁମେ 4 ବଜୁ 8 ତ ବଜିଗଲା, ନହେଲେ ମୁଇଁ କେତେ ଟାଇମ୍ ଲଗଉଛେଁ। ସକାଲୁ ଉଠ୍ସି କି ମାନେ ସୋଜ୍ ଦିନ ରୁଟିନ୍ଟା କହୁଛେଁ, ଛୁଆମାନେ ଏଖେନ୍ ସ୍କୁଲ୍ ନିନ ବୋଲେ ଉଠ୍ସି କି ଏଖେନ୍କା କାର୍ତ୍ତିକ ମାସେ ପୂଜା ରୁମ୍କେ ଟିକେ କେନ୍ କେନ୍ଟା ଟିକେ ଝାଡ଼ୁ କରିକରି ପୂଜା ରୁମ୍କେ ଢୁକ୍ସି ଯେ ପୂଜା ରୁମ୍କେ ପୁଛିକରି ସବୁ ପୂଜା ରୁମ୍ର ବର୍ତନ ବାହାର କରିକିରି ଇଏ କରବାର୍କେ 9 ବଜି ଯାଏସି। ଆଉ ଏଇଟା ନଡ଼ିଆଟା ମୁଇଁ ଚଢ଼େଇ ଦଉଛେଁ। ଆଉ ଇନେ କାଁ ହଉଛେ, ଏଖେନ୍ ଲାଇଟ୍ ବି ଜଲୁଛେ ବୋଲେ ନା, ମାନେ ସେଥି ତ ଲିଚୁ ବଲ୍ ଗୁଡ଼ା ସବୁଆଡ଼େ ଲାଗିଛେ, ଆଉ ଉପରେ ମାନେ ବଲ୍ ବି ଲାଗିଛେ ବୋଲେ କିନି ସେ ଦିଆଲି ପୋକ୍ ଗୁଡ଼ା ଖୁବ୍ ପଡୁଛନ୍, ପ୍ରସାଦ ଗୁଡ଼ା ଢାକିକିନି ରଖିଲେ ସେଥି ପଡ଼ି ଯାଉଛନ୍। ଆଉ ଏଇନେ ମୁଇଁ ସେ ଝୁଣା ବି ଦେଇଛେଁ, ମାନେ ପୂଜା କଲେ ଟିକେ ମତେ ହେନ୍ତେ ଝୁଣା ଦେଲେ ବଢ଼ିଆ ଲାଗ୍ସି। ଯେତେ ଧୂପ୍ ଦୀପ୍ ଦେଖାଲେ ବି ଝୁଣା ଟିକେ ଦେଲେ ପୁରା କୋହଲୁଥିସି, ମଗମଗଉଥିସି, ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ଆରତି ବହି ଏ। ମୁଇଁ ପହିଲେ ଗଣେଶ ଭଗବାନର ଆରତି ପଢ଼ିଥିଲି ଆରତି କଲା ବେଲେ, ଫେର୍ ବି ଷ୍ଟାର୍ଟ କଲି ବୋଲେ ଗଣେଶ ଭଗବାନର ଆରତି ପଢ଼ି ଦଉଛେଁ ଏଇଟାକେ। ମାନେ ଗଣେଶ ଭଗବାନର ଆରତି ପଢ଼ଲି, ଫେର୍ ଲକ୍ଷ୍ମୀ ଭଗବାନଙ୍କର ଆରତି ପଢ଼ଲି, ଫେର୍ ଇଟା କାଣା କି ସତ୍ୟନାରାୟଣ ଭଗବାନର ଆରତି ପଢ଼ଲି, ଫେର୍ ସେ ଇଟା ବିଷ୍ଣୁ ଲକ୍ଷ୍ମୀଙ୍କର ପଢ଼ଲି। ମାନେ ସବୁ ଭଗବାନର ଯେନ୍ ଯେନ୍ଟା ଭଲ୍ ଲାଗ୍ଲା ପଢ଼ି ପକାଲି ଆରତି ଗୁଡ଼ା। ତାର୍ ପରେ ଫେର୍ ଏକାଦଶୀ ବହିଟା ଫେର୍ ପଢ଼ଲି ମୁଇଁ। ଆଉ ଇଟା ବହି ବୁହା ବି ଟିକେ ପଢ଼ଲେ ଭଲ୍ ଲାଗ୍ସି ଟିକେ। ଖାଲି ପୂଜା କରି ସାରିଲା ବାଦ ବହି ବୁହାଟା ପଢ଼ଲେ ହିଁ ଭଲ୍ ଲାଗ୍ସି, ନାଇଁ ତ ତୁରନ୍ତ ଖତମ୍ ହେଇଗଲା ମତେ ଲାଗ୍ସି। ଆଉ ସେଥିର୍ ବିଷୟରେ ସେଟା କଥାଟା ଶୁଣଲେ ଭଲ୍ ଲାଗ୍ସି। ତ ଟିକେ ଯେନ୍ସି ବି ପୂଜା କର୍ମା, ସେଥିର୍ ଯଦି କଥାଟା ପଢ଼ଲେ ଭଲ୍ ଲାଗ୍ସି କି ମାନେ ପୂଜାଟା ମୋର୍ ସମ୍ପୂର୍ଣ୍ଣ ହେଲା ମତେ ଲାଗ୍ସି। କଥା କୁଥିଟା ପଢ଼ି ପୁଢ଼ା କରି ଫେର୍ ନଡ଼ିଆ ନଡ଼ି ଫୁଟେଇ କରି କର୍ପୂର ଆରତି ଟିକେ ଦେଇଦେଲେ ଭଲ୍ ଲାଗ୍ସି। ଆଉ ଏନ୍ତେ ହିଁ କର୍ସି ମୁଇଁ। ଆପଣମାନେ ସମସ୍ତେ କେନ୍ତେ କରସନ୍? ସମସ୍ତେ ହିଁ କରୁଥିବେ ପୂଜାଟା ତ ଭଗବାନ ପାଖେ କହେସନ୍, ଯେନ୍ତେ ଯିଏ ବି ଯେନ୍ତେ ଆକାରେ ଡାକଲେ ସେନ୍ତେ ଶୁନସନ୍, ଭଗବାନ ସବୁଠାନେ ଅଛନ୍। ତ କରୁଛୁଁ ବୋଲେ ଯେନ୍ତେ ବି ଯେନ୍ତେ ଜାନୁଛୁଁ ହେନ୍ତେ କରୁଛୁଁ ଭଗବାନକେ। ମୁଇଁ ବେଶୀ ଜାନ୍ସି କହିକରି ତ ହେନ୍ତେ ନିନ, ସମସ୍ତେ ଜାନସନ୍ ସେଟା। ଯେନ୍ତେ ଯାହାକେ ଆଏଲା ସେନ୍ତେ ଭଗବାନକେ ମାନଲା। ଆଉ ଏଇଟା ମୁଇଁ ଆରତି ବହି ଗୁରାନ ପଢ଼ୁଛେଁ ଏଇଟା। ଆଉ ଇଦେ ଆମର୍ 2 ଦିନ ବି ଏକାଦଶୀ ପଡ଼ୁଛେ, ମାନେ ବୁଧବାର ଦିନେ ବି ଗୁରୁବାର ଦିନେ ବି, ଆଉ 2 ଦିନ ମାନୁଛନ୍। ଲେକିନ୍ ଆଜ୍ ବି ପୂଜା କରିଦେଇଛୁଁ ଆଉ କାଏଲ୍ ବି ମାନେ କିଛି କରିଦେମା। ସବୁଦିନେ ତ ପୂଜା କରୁଛୁଁ କାର୍ତ୍ତିକ ମାସେ, ଯେନ୍ତେ ବେଲେ ପୂଜା କଲେ ହେତ୍କି ଭଲ୍ ଏ। ତ ମୁଇଁ ଆଜକା କଲି ପୂଜା, ଫେର୍ କାଏଲ୍ ଗୁରୁବାର ଦିନେ ବି ତ ହେନ୍ତେ ମୁର୍ଜ କାଟିକି ଜଗନ୍ନାଥ ଭଗବାନ କାଟିକରି ସବୁ ଶଙ୍ଖ ଚକ୍ର ଗଦା ପଦ୍ମ କାଟିକରି ପୂଜା କରିକରି ଯେନ୍ କଲସଟା ବସେଇଥିବେ ହେଟା ଥିବା, ତୁଳସୀ ଗଛ ଯାହା ଯାହା ଚଢ଼େଇ ଥିବା, ଫେର୍ ସନ୍ଧ୍ୟା ବେଲେ ଟିକେ ଫେର୍ ପଢ଼ିକରି ପୂଜା ଟିକେ କରିଦେମା। ଲେକିନ୍ ଏକାଦଶୀ ଦିନ ଉପାସ କରିଥିଲି, ଆଜ୍ ଉପାସଟା ନି କରୁ, ମାନେ ଦୁସରା ଦିନେ ହେନ୍ତେ ହିଁ ପୂଜାଟା କରିଦେବି। ଏନ୍ତେ ତ ଏଖେନକା ସାଦା ଖାନା ପିନା ସବୁ ବିନା ଲେସୁନ୍ ପିଆଜର ଚଲୁଛେ। ଆଉ ଏଇଟା ଦେଖ, ମୁଇଁ ଏକାଦଶୀ ବହିଟା ପଢ଼ି ଦଉଛେ। ଏଇଟା ଏକାଦଶୀର ପୂଜାର ବି ବହୁତ ନିୟମ ଅଛେ, ନିଷ୍ଠା ହେତ୍କି ଆମେ ତ କରି ନି ପାରୁଁ। ମାନେ ବହୁତ ନିୟମ ନିଷ୍ଠା ଅଛେ ଏକାଦଶୀ ପୂଜାରେ, କେତେ ପୂଜା ପୁରା ନିଷ୍ଠା, ଲେକିନ୍ ହେତ୍କି କେନ କରିହେବା ଆମେ ପୁରା।
ଏକାଦଶୀ ପୂଜାରେ ଯେ ଯେତ୍କି ମାନେ ନି ଯେ ଗୁଟେ ଟାଇମ୍ ଖାଇବା ଇଏ ଭାତ ରୁଟି ତ ନି ଖାଉଁ, ବସ୍ ଯେନ୍ଟା ଟିକେ ଗୁରସ୍ ଟିକେ ଆଉ ଯେନ୍ ଭୋଗ ଟିକେ ଯେନ୍ ହେଟା ପନିର୍ ଟିକେ ନଡ଼ିଆ ଟିକେ ଲଗାଲା ହେଟା ଟିକେ ଖାଇକରି ବସ୍ ରହିଗଲି ମୁଇଁ ହେତ୍କି ନ। ମାନେ ହେତ୍କି ଆଉ ପୁରା ନିର୍ଜଲା ବି ନି କରି ପାଏନ୍ ଟିକେ ପିଇଲି, ପୂଜା ସାରିଲି। ଆଉ ହେ ପନିର୍ ଆଉ ମିଶ୍ରି ଭୋଗ ଲଗେଇଥିଲି ହେଟା ଆଉ ନଡ଼ିଆ କରି ମିଶେଇକିରି ଖାଇଲି ଆଉ ଗୁରସ୍ଟା ପିଇଲି। ହେତ୍କି କରିକରି ମୋର୍ ପୂଜା ସମାପନ କଲି। ଆଉ ନାଇଁ ତ ତଲେ ଶୁଇବେ, କେତେ କାଣା ନିୟମ ଅଛେ, ଲେକିନ୍ ହେତ୍କି କେନ କରିହେବା ଏ ଲୋକ୍। ଯେ ପୁରା ସେ ନିୟମ କାନୁନ୍ ଥି ଅଛନ୍ ପୁରା ହେନ୍ତେ କରିପାରବେ, ଆମେ ଗୁରା ହେତ୍କି ନିୟମ କାନୁନ୍ ଥି କେନ କରିହେବା। ହେତ୍କି ଏ କି ଭଗବାନ ପାଖେ ଆପନା ଶ୍ରଦ୍ଧା ରଖୁଛୁଁ ଆଉ ଭକ୍ତି କରୁଛୁଁ, ହେତ୍କି ନ ଭଗବାନ ଜାନୁଥିବେ କି ଏନ୍ତେ ହିଁ ମତେ ପୂଜା କରୁଛେ କହିକରି। ଯେନ୍ତେ ପୂଜା କଲେ ବି ଭଗବାନ ଭକ୍ତି ନେବେ ନ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ସବୁ ଖତମ୍ ହେଇଗଲା ଆଉ ମୁଇଁ ଟୀକା ଲଗେଇ ପକଉଛେଁ। ଆଉ ଟିକେ ଉଠିକରି ଫେର୍ ଘିଚୁଛେଁ, କାହିଁକି ସେ କ୍ୟାମେରାଟା ହେନ୍ତେ ଫିଟ୍ କରିଦେଇଥିଲେ କିନି ନି ହୁଏ ସବୁଆଡ଼େ ଘିଚି ବେଲେ। ଏଖେନକା ମୁଇଁ ଉଠିକରି ଆମ ଛୁଆକେ କହିଲି ଟିକେ ଘିଚି ଦେ କହିଲେ ସେ ନି ଘିଚିଦେଲା। ମାନେ ଗୁରା କାଣା କି ଟିକେ ବଗେ 2 ମିନିଟ୍ କି 1 ମିନିଟ୍ ଘିଚିଦେବେ, ତାର୍ ପରେ ସେମାନେ ନି ଘିଚନ୍। ଆଉ ଇଟା ତ ଘଣ୍ଟା ଘଣ୍ଟା ଘିଚ୍ମା ଆଉ 15 ମିନିଟ୍, 12 ମିନିଟ୍, 10 ମିନିଟ୍ ଦେଖେଇକେ ହେସି। ମାନେ ଥୋଡ଼ି ନା କି 5 ମିନିଟ୍ ଦେଖେଇକିରି ଭିଡ଼ିଓଟା ଦେଖେଇ ହେସି, ପୁରା ଦିନ ଭର୍ ଦେଖାବେ ଯେତ୍କି କରବେ, ଲେକିନ୍ ସେଇଟାକେ ନ ପୁରା କାଟି କୁଟି କରି ଦେଖେଇକେ ପଡ଼୍ସି ନା ଏତେ ଟିକେ ଟାଇମ୍। ଲେକିନ୍ ସେଟା ଇମାନେ ହେତ୍କି ଟାଇମ୍ କାହିଁ ଦେବେ ଛୁଆମାନେ। ମୁଁ କହିଲି ଯା ମୁଇଁ କରୁଛେଁ ନ କହିଲେ ପୂଜା ସାରିଲି ଆଉ ଭଗବାନକେ ମୁଡ଼ିଆ ମୁଡ଼ି ମାରଲି ଆଉ ନିଜେ ନ ମୁଇଁ ଫେର୍ କ୍ୟାମେରା ଘିଚୁଛେଁ ଟିକେ। ଏଇଟା ଦେଖୁନ୍, କୁସେରଟା ମୁଇଁ ଏନ୍ତେ ମାନେ ତଲେ ଏନ୍ତେ ରଖିକରି ଛାତରେ ଛିଆଇଛେ ବେଲେ ଏନ୍ତେ ମାନେ ସେନେ ଜାମ୍ ହେଲା ମାତାର୍ ହେଇଯାଇଛେ। ଆଉ ଏଇଟା ଗୁରା ମୋର୍ ପ୍ରସାଦ ଗୁରା ଏଇଟା ସବୁ ଏନେ ରଖିଛେନ୍, ଢାକି ଢାକି ରଖିଥିଲି, ଏଇଟା ଏଖେନକା ଟିକେ ଖୋଲି ଦେଇଛେନ୍ ଦେଖଉଛେଁ କହିକରି। ଆଉ ଏଖେନକା ଏଇଟା ମାନେ ସବୁଆଡ଼େ ଟିକେ ମୁଇଁ ଘିଚିକି ଦେଖେଇ ଦେସି କହିକିରି ପାସୁ ଇଟା ଗୁରା ମୋର୍ ଏଇଟା ଭଗବାନକେ। ମୁଇଁ ହେନେକା କାଣା କି ଇ ତୁଳସୀ ଭଗବାନ ମୋର୍ ସେ ତଲେ ଥିଲେ ଆଇଛେନ ମୁଇଁ ଅନେଇ କହେଲି, କାହିଁକି ମୁଇଁ ଆଉ ଗୁଟେ ଗମଲାରେ ବି ତୁଳସୀ ରଖିଛେଁ। ଆଉ ତଲେ ଯେନ୍ ମୋର୍ ତୁଳସୀ ବଡ଼ଟେ ମାନେ ବନା ହେଇଛେ ଚଉରା, ତ ସେନେ ମୁଇଁ ତୁଳସୀ ନୁହେଁ ଜଗେଁ, ମାଏଟ୍ ଅଧା ଭରା ହେଇଛେ। ହେଟା ତୁଳସୀ ଗୁରା ଥିଲେ ହେଲେ ମୁଇଁ ଫେର୍ ଉପରକେ ବି ଅନେଇ କହେଲି ହେଟା। ଏଟା ଦେଖୁନ୍, ମୁଇଁ ଗୁଟେ ଗୁଟେ ଫଟୋ ଗୁଟେ ନେଇଗଲି ହେନେ ଭଗବାନ ପାଖେ ଏକା। ଏଟା ଫଟୋ ନେଇକରି ମୁଇଁ ଫେର୍ ତଲକେ ଉତରବି ଏନେକା ଯେନେକା ମୋର୍ ତଲେ ବି ରଙ୍ଗୋଲି ବନା ହେଇଛେ, ଆଉ ସମସ୍ତେ ହିଁ ବନେଇଛନ୍ ତଲେ ରଙ୍ଗୋଲି, ଆଉ ସମସ୍ତେ ଦିଆ ବନେଇଛନ୍। ଆଉ ଏଇ ରଙ୍ଗୋଲି ଗୁରା ଯେତେ ଫଟୋ ଥିଲା ଉପରେ ବି ଇଟା ଆମର୍ ଛୁଆ ବନେଇଛନ୍, ବଡ଼୍ ଛୁଆ ବନେଇଛେ ଏଇଟା ଗୁରା ଆଉ ଦିଆ ଜଲେଇଛେ। ଏଟା ମୁଇଁ ଉପରେ ପୂଜା କରୁଥିଲି ବୋଲେ ଉପରେ ବି ଯେନ୍ କଲଶ ସ୍ଥାପନା କରିଥିଲି ତାପନେ ନ ବନେଇଥିଲା। ଖାଲି ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଆଉ ଶଙ୍ଖ ଚକ୍ର ଗଦାକେ ମୁଇଁ ବନେଇଥିଲି। ଆଉ ଇଟା ଗୁରା ରଙ୍ଗୋଲି ଗୁରା ତାପନେ ନ ବନେଇ ଦେଇଥିଲା ଏଇଟା ଗୁରା। ଏଇଟା କେତେ ସୁନ୍ଦର ଲାଗୁଛେ, ଲେକିନ୍ ଏଇଟା ମୁଁ ଭଲସେ ନେଇ ଘିଚି, ଲେକିନ୍ ବହୁତ ସୁନ୍ଦର ଲାଗୁଛେ, ବଢ଼ିଆ ବନେଇଛେ।
नमस्ते अंकल जी।
ରଙ୍ଗୋଲିଟା।
नमस्ते। हो गया आंटी का पूजा हो जा। रुक रे।
ଏଇଟା ଗୁରା ଆମ ବାବୁ ଦିଆ ମାନେ ଝିରଝିରି ବମ୍ କାଣା କାଣା ସବୁ ରଖିଛେ, ରକେଟ୍ ଫକେଟ୍ ଜଲଉଛେ। ଛୋଟଟେ ଅଛେ, ଏନ୍ତେ ଜଲାସି, ମତେ ଡର୍ ଲାଗ୍ସି। ଦେଖି ମୁଇଁ ପୂଜା ସାରିଲି ଆଉ ବାହାରେ ଚେୟାର ଟିକେ ବସିଥିଲି ବୋଲେ ହେଟା ଘିଚୁଛେଁ, ତାକେ ଦେଖୁଥିଲି। ଗାଇଡ଼ ନି କଲେ ନି ହୁଏ, ତାର୍ ବାପା ଆସିନିଥିଲେ ବୋଲେ ତାକେ ବସିକି ଦେଖୁଥିଲି। ଅଲଗା ମାନେ ବି ସାଇଡ଼୍ ସାଇଡ଼୍ରେ ଥିଲେ, ଲେକିନ୍ ଏନ୍ତେ ଜିନିଷ୍ ଗୁରା ଅଲଗା ଲୋକର୍ ଭରସାତେ ରହି ନି ହୁଏ। ସେମାନେ ଥୋଡ଼ି ନା ଦେଖିବେ ନିଜର୍ ଛୁଆକେ, ଥରେ ଦୁଇ ଥରେ କହିଦେବେ ସିନା, କିଏ କାହାରି ଛୁଆର ରିସ୍କ ନି ନିଅତ ନା, ତ ନିଜକେ ଗାଇଡ଼ କରିକେ ପଡ଼ବା। ହେଥିରେ ମୁଇଁ ଚେୟାର ପକେଇକିରି ବସିଥିଲି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ରହିଲି।